ନମସ୍କାର, ଜୟ ମା ତାରିଣୀ। ଆଜିର ଭିଡ଼ିଓକୁ ସ୍ୱାଗତ କରୁଛି। ଆଜି ହେଉଛି ଗୁରୁବାର। ମୁଁ ତ କାଲି କହିଥିଲି କି ମାଉସୀ ଘରକୁ ଆସିଛି। ଏବେ 10ଟା ବାଜିଗଲାଣି ଆଉ ଖିଆପିଆ ସରିଗଲାଣି। ତ ଏବେ ଛୁଆମାନେ ଖେଳୁଛନ୍ତି। ଏଠି ତ ମୋର କିଛି କାମ ନାହିଁ। ମୁଁ ଶୋଇକି ଉଠିଲି ଆଜି 8ଟା ବେଳେ, ବହୁତ ଲେଟ୍। ଆଉ ଉଠିକି ଗାଧୁଆ ପାଧୁଆ କରିକି ସକାଳ ଖିଆ ଖାଇସାରିଲିଣି। ଏବେ ମୁଁ ବାହାରକୁ ଆସିଛି ଟିକେ। ତ ଚାଲନ୍ତୁ, ଯଦି ହେବ ଆଜି ଆପଣମାନଙ୍କୁ କିଛି କିଛି କ୍ଲିପ୍ ସେୟାର କରିବି। ଆଉ ଛୁଆମାନଙ୍କର ଦୁଷ୍ଟାମି ବହୁତ ଚାଲିଛି, ତ ମୁଁ ଆପଣଙ୍କୁ ଟିକେ ଦେଖେଇ ଦେଉଛି ସେମାନେ କ'ଣ କରୁଛନ୍ତି। ଝିଅ I.
ମାମା।
ଓ।
ଏଇ ହେଲା ତମେ ଯିବ ଯେ ହେଲା ଦିଦି, ତମେ ସାଇକେଲ ଚଲେଇ ଦେଇଦେ ନାହିଁ।
ହଁ, ସାଇକେଲ ଚଲେଇବ।
ନା ବୁଝି।
କିଏ ହେଲା? ମୋ ଝିଅ ଆଜି ପଡ଼ିଗଲା। ମୋ ଝିଅର ବୁଇ ହେଇଗଲା ନା ଧନ? କୋଉଠି ପଡ଼ିଗଲୁ ମାମା? ପଡ଼ିଗଲୁ? କାଟିଲା? କାଟିଲାନି? ଟିକେ ଗେଲ କରିଦେଲୁ। ଆଜି କେତେ କାନ୍ଦିଛୁ? ବହୁତ କାନ୍ଦିଛି ମୋ ଝିଅ ଆଜି। ମୋ ଝିଅ ପଡ଼ିଗଲା, ମୋ ଝିଅର ଘା ହେଇଗଲା ନା ମାମା? ପାର୍କ ଯିବା? ଯିବା ପାର୍କ ଆଜି?
ମୁଁ ଯିବି।
ଚାଲିଲେ ଚାଲିଲେ ବୁଲିବା ପାଇଁ ଛୁଆମାନେ।
ନାନା।
ନାନା, ନାନା ନା କ'ଣ? ଏଟା ଗଛ କିଏ ଲଗେଇଛି ବାବା ଗଛଟା ଏଇଟା?
ମାମା, ବାପା।
ବାପା ଆଣିଥିଲେ। କିଏ ଆଣିଲା ଚିପ୍ସ?
କିଣିକି ଆଣିଥିଲି ଦୋକାନ।
ପଳଉଛି କଥା। ଭାଇ, ତାକୁ ଦେ ଗୋଟେ, ଝିଅକୁ ଗୋଟେ ଦେ। ଦେ, ଖାଇକି ଆଣ, ଆଣ, ଖା। କାଲି ବାବା ଆଣିଥିଲେ ଚିପ୍ସ, ହେଇଗଲା ବାବା। ତାକୁ ଆଉ ଦିଟା ଦେ ଝିଅ, ପୁଅ ତାକୁ ଦେଇଦେ, ସେ ଖାଇଦବ। ଖାଇବ। ତୁ ଖାଇଦେ ଆଉ ଭାଇକି ଦେଇଦେ। ଭାଇ କେତେ ଖାଇବ? ତାକୁ ଦେ।
ତୁ ଖାଇଥାନ୍ତୁ ଆଉ।
ଦେ। ଝିଅ ମା ଝିଅ ଖାଇମୁ ଆମେ। ତ ଫ୍ରେଣ୍ଡସ୍, ମୁଁ ଏବେ ଟିକେ ବାହାରିଛି ମାର୍କେଟକୁ। ତ ମୁଁ ରେଡ଼ି ହେଇଗଲିଣି। ତ ମୋର ଗୋଟେ ନୂଆ ଡ୍ରେସ୍ ଦେଖନ୍ତୁ, ଟପଟା। ତ ମୁଁ ବାହାରୁଛି ଟିକେ ଯିବି ବୋଲି। ଏଇଟା ହେଉଛି ମୋ ବଡ଼ ପୁତୁରା, ଏଇଟା ଗୋଟେ ବଡ଼ ପୁଅ, ବଡ଼ ହେଇଗଲାଣି ଧନଟା। ତ ଆମେ ଟିକେ ମାର୍କେଟ ଯାଉଛୁ, ଟିକେ କାମ ଅଛି। ତ ଆସିଲେ ମୁଁ ଆପଣମାନଙ୍କୁ କିଛି କିଛି କ୍ଲିପ୍ ସେୟାର କରିବି। ତ ଆଜି ମୁଁ ଉଠିଲି 8ଟା ବେଳେ। ଆଜି ଶୋଇକି ମୁଁ 8ଟା ବେଳେ ଉଠିଲି। ତ ବାପ ଘରକୁ ଆସି ଟିକେ ଆରାମ କରିବାକୁ ମିଳୁଛି, କିଛି ଟେନସନ୍ ନାହିଁ, ନା ରୋଷେଇ ଚିନ୍ତା ନା ଖାଇବା ଚିନ୍ତା। ତ ଯେତେବେଳେ ଇଚ୍ଛା ଖାଅ, ଶୁଅ, ଉଠ, କିଛି ରେଷ୍ଟ୍ରିକ୍ସନ୍ ନାହିଁ ଆଉ କିଛି ଦାୟିତ୍ୱ ମୋର ନାହିଁ। ସେ ମୁଁ ଟିକେ ମାର୍କେଟରୁ ଆସି ସାରେ, ତ ଆପଣମାନଙ୍କ ସହିତ ସେୟାର କରିବି କ'ଣ କ'ଣ କ୍ଲିପ୍। ଆସିଗଲା ମୋ ଝିଅ, ମୋ ଝିଅ ଆସିଗଲା। ଜମା ଛାଡ଼ିକି ଯାଉନି ମୋ ପାଖରେ। କାଲି ରାତିରେ ଶୋଇଲା, କହିଲା ନାନା ପାଖରେ ଶୋଇବି। ମୋ ଧନ ଛାଡ଼ିକି ଜମା ଯାଉନି। ତା ନାନା ପାଖରେ ଶୋଇଲା କାଲି ରାତିରେ। 2ଟା ରାତିରେ ଉଠି ତା ମାମା କତିକି ପଳେଇଲା ନା ଧନ? ରାତି ଅଧରେ ଉଠିକି ତା ମାମା କତିକି ପାର। ଏଠି ଟିକେ ଶୀତ କମ୍ ଅଛି। ତ କେଉଁଝର ତ ପ୍ରବଳ ଶୀତ, ଏଠି ଟିକେ କମ୍ ଶୀତ ଅଛି। ଆଜି ସବୁ ଶୋଇକି ଉଠିଲୁ 8ଟା ବେଳେ ସମସ୍ତେ, ମାନେ ଆମେ ମା ଛୁଆ ବହୁତ ଲେଟ୍ରେ ଉଠିଲୁ। ଭାଉଜ ତାଙ୍କୁ ଉଠି ସବୁ କାମ ସାରି ଦେଇଥିଲେ। ତ ଉଠି ସାରିଲା ପରେ ଆଉ ଗାଧେଇକି ଚା ଫା ପିଇକି ଜଳଖିଆ ଖାଇଲୁ, ଇଡ଼ଲି ତରକାରୀ ପୁରୀ ଭାଇ ଆଣିଥିଲେ, ତ ଖାଇଲୁ। ଖାଇସାରିଲା ପରେ ଆମେ ଏବେ ରେଡ଼ି ହେଇଯାଇଛୁ ଟିକେ ମାର୍କେଟ ଯିବା ପାଇଁ, ଆଉ ଟିକେ ବୁଲାବୁଲି କରିକି ଆସିବୁ। ଆଉ ଯଦି ହେବ ପାର୍କ ଗୋଟେ ପାଖରେ ଅଛି, ଯଦି ହେବ ପାର୍କ ଯଦି ଯିବୁ ଯିବୁ, ନହେଲେ କାଲିକି ପାର୍କ ଯିବୁ ନା ନା।
ମୋ ଝିଅ ଆଜି ପଡ଼ିଗଲା। ସାରେ ଆପଣମାନଙ୍କୁ ଆଉ ମୋ ମାଉସୀ ଘର ଭ୍ୟୁ ଟିକେ ସେୟାର କରିବି। ତ ଚାଲନ୍ତୁ, ମୁଁ ଏବେ ଆସି ସାରେ ମାର୍କେଟରୁ, ତାପରେ କ'ଣ କ୍ଲିପ୍ ସବୁ ଆପଣମାନଙ୍କ ସହିତ ସେୟାର କରିବି। ତୁ ଝିଅ ଯିବୁ କି ଆମ ସାଙ୍ଗରେ?
ନା ନା।
ଯିବୁ? ନା।
ନା, କନ୍ଦା କଟା କରିବନି, ତାକୁ ନିଅ ନା, କାଇଁ ନବ?
ଯିବୁ?
ପଳେଇବ।
ଚପଲ ପିନ୍ଧି। ନା ମାମା, ସାଙ୍ଗେ ସାଙ୍ଗେ ପଳେଇ ଆସିବୁ, କେତେ ସମୟ ଲାଗିବ କି? ଧର, ଚପଲ ପିନ୍ଧି।
ସେ ଡ୍ରେସ୍ ପିନ୍ଧିନେ।
ଆଉ ଗୋଟେ ଡ୍ରେସ୍ ପିନ୍ଧିକି ଆସିବୁ, ଯା।
କୁଆଡ଼େ ଯିବ ସିଏ?
ଆମ ସାଙ୍ଗରେ। ତ ଫ୍ରେଣ୍ଡସ୍, ଆଉ ମୁଁ ଆସିଛି ଗୋଟେ ଭାଉଜ ଘରକୁ ତ ବୁଲିବା ପାଇଁ। ଏ ମୋ ସାଙ୍ଗର ଭାଉଜ ଆଉ ମାଉସୀ ହରିକା ସବୁ ଏଇଠି ରହୁଥିଲେ ପାଖରେ। ମାଉସୀ ଘର ଘର କଲା ପରେ ସେପଟକୁ ପଳେଇଛନ୍ତି। ତ ମୋତେ ସେପଟେ ଜମା ବି ମନ ଭଲ ଲାଗେ ନା। ମୁଁ ଆସିଲା ମାନେ ଏପଟକୁ ଆସିବି ଆଉ ଭାଉଜ ସହିତ କଥା ହେବି। ମାଉସୀମାନଙ୍କ ସହିତ ଦେଖା କରିକି ଆସିଲି। ଆଉ ଭାଉଜ ମୋତେ ପାନ ଖାଇବାକୁ ଦେଲେ। ପାନ ଖାଇଲୁ, ଭାଉଜ ମନା କରିଲେ ପାନ ଖାଇଲୁ। ଆଉ ମୁଁ ମୋ ସାଙ୍ଗ ସବୁବେଳେ ଭାଉଜ ସହିତ କଥା ହଉ, ମିଶୁ। ଆଉ ଭାଉଜ ବସିଛନ୍ତି ମୋ ପାଖରେ। ମୋ ସାଙ୍ଗ ବି ଯେଉଁ ରିକା, ଯେଉଁ ସାଙ୍ଗ କହୁଥିଲି, ତାଙ୍କ ଘର ଏଇଟା। ତାଙ୍କ ଘରକୁ ମୁଁ ଆସିଛି। ତ ସନ୍ଧ୍ୟା ହେଇଗଲାଣି, ମୁଁ ଏବେ ମାଉସୀ ଘରକୁ ଯାଉଛି। ଯଦି ସମ୍ଭବ ମୁଁ କିଛି କିଛି କ୍ଲିପ୍ ନେବି। ତ ପଛରେ କଥା ହେବି ଆପଣମାନଙ୍କ ସହିତ। ପଛରେ ଦେଖେଇଦିଏ। ରୁହ ରୁହ, ଦେଖେ ଟିକେ। ମୋ ଷ୍ଟଲ୍ଟା ଘୋଡ଼େଇଛି ଛୁଆ। ଧନ, ଏ ଧନ, କଣ୍ଢେଇ, ଏ କଣ୍ଢେଇ।
ନା କେବେ ବୃଦ୍ଧି ପାଇବ ରୁଦ୍ର ଆଉ ମୋ ଭିତରେ ଥିବା।
ଏ ମୋ ଧନ ଆସିଲା। ଗୋଟେ ବାଡ଼ି ଆଣିଲୁ, ଗୋଟେ ବାଡ଼ି ଆଣିଲୁ, ଏମାନଙ୍କୁ ପିଟିବା ଆଜି। ଝିଅ, ଗୋଟେ ବାଡ଼ି ଆଣିଲୁ, ଗୋଟେ ବାଡ଼ି ଆଣେ, ବାଡ଼ି ଆଣେ, ବାଡ଼ି ଆଣେ, ଏମାନଙ୍କୁ ବାଡ଼ ଦରକାର। ଫ୍ରେଣ୍ଡସ୍, ଏବେ ସନ୍ଧ୍ୟା ହେଇଗଲାଣି। ଆଉ ଆମେ ଯାଇଥିଲୁ ଟିକେ ଆଜି ମାର୍କେଟିଂ ଯାଇଥିଲୁ। ତାପରେ ଆସିକି ଆରପଟ ଘରକୁ ଯାଇଥିଲୁ, ପୁରୁଣା ଘରକୁ। ତାପରେ ଏବେ ଟିଫିନ୍ ଖାଇ ଦେଇଛୁ। ଖାଇସାରିଲା ପରେ ଝିଅ ଶୋଇଥିଲା, ଉଠିଛି। ତ ରୁଟି ଭାଉଜ କରୁଛନ୍ତି, ତରକାରୀ ହେଇଗଲାଣି। ଆଜି ପନିର ତରକାରୀ ହେଇଛି ଆଉ ରୁଟି। ଆଉ ଆଜି ତ ଗୁରୁବାର, ସବୁ ସାଧା। ଛୁଆମାନେ ବରା ଖାଇଛନ୍ତି, ସୋଲା ଖାଇଛନ୍ତି, ପିଜୁଳି ଖାଇଛନ୍ତି, ସବୁ ଖାଉଛନ୍ତି, ଖାଲି ମାଡ଼ଗୋଳ ଲାଗୁଛନ୍ତି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆଉ ସେଇ ଜେଜେଙ୍କ ଫଟୋ ଅଛି ତ ବାଁ ସାଇଡ଼୍ଟା, ଆଉ ଡାହାଣ ସାଇଡ଼୍ଟା ହେଉଛି ବାପାଙ୍କ ଫଟୋ, ତ ମାନେ ମୋ ମଉସାଙ୍କ ଫଟୋ। ତ ମୋ ମଉସାଙ୍କ ବାପା ଡାକେ। ତ ବାପା 3 ବର୍ଷ ହେଲାଣି ମାନେ ଖରାପ ହେଇଗଲେଣି। ତ ବାପା ମୋତେ ବହୁତ ଭଲ ପାଆନ୍ତି ଆଉ ବାପାଙ୍କୁ ମୁଁ ବହୁତ ମିସ୍ କରିଛି। କେବେ ମୁଁ ବାପାଙ୍କ କଥା ଆପଣମାନଙ୍କୁ ପଛରେ କେବେ ଭିଡ଼ିଓରେ ସେୟାର କରିବି।
ମାନେ
ତ ଫ୍ରେଣ୍ଡସ୍, ଆଉ ଖିଆପିଆ ସରିଗଲାଣି। ଏବେ 11ଟା ବାଜିଗଲାଣି, ଆଉ ଶୋଇନୁ ଆମେ, ଛୁଆମାନେ ଶୋଇସାରିଲେଣି। ଆଉ କ'ଣ, ଯାହା ଟିକେ ଟିକେ କ୍ଲିପ୍ ଆଜି ସେୟାର କଲି ଆଉ ଭିଡ଼ିଓଟାକୁ ଆଗକୁ ନେଉନି, ଏଇଠି ଏଣ୍ଡ କରିଦେଉଛି। ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟା ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ତ ରହୁଛି, ନମସ୍କାର, ଜୟ ମା ତାରିଣୀ। ଫେର ଦେଖା ଗୋଟେ ନୂଆ ବ୍ଲଗ୍।